Hello friends, good morning, Jay Jagannath. Welcome back to my channel. So hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଥର୍ସଡେ। ଆଜିର ବ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରିବା। ଆମେ ଗାଧେଇକି ରେଡ଼ି ହେଇଗଲିଣି ଆଉ ରିଆନ୍ ବି ସ୍କୁଲ ପଳେଇଲାଣି। ଟିକେ ଚା ଫା ପିଇ ଦେଇକି ତାପରେ କାମରେ ଲାଗି ପଡ଼ିବା ଆଉ।
ଆପଣମାନେ ଚାହାନ୍ତି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦିଅନ୍ତୁ ଆଉ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ସୋ ଏବେ ତ ମୋର ଲଞ୍ଚ ରେଡ଼ି ହେଇଗଲାଣି ଆଉ ସାର୍ ବି ଯାଇଛନ୍ତି ପୁଅକୁ ଆଣିବାକୁ ସ୍କୁଲରୁ। ତାର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି, ତ ତାକୁ ନେଇକି ଆସିଲା ପରେ ଲଞ୍ଚ କରିବୁ। ଆମେ ବି ହାଲକା ବ୍ରେକଫାଷ୍ଟ ଏମିତି ଚା ବିସ୍କିଟ୍ ଆଉ ଟିକେ ଥିଲା ପାଇନାପଲ୍ ଗୋଟେ ଥିଲା, ତ ତାକୁ ଖାଇ ଦେଇଥିଲୁ। ଆଉ ଦେଖିବା, ଏକାଥରକରେ ଲଞ୍ଚ କରିବା ଆଉ, କାରଣ ସକାଳୁ ମାନେ ଏତେ କାମ ରହୁଛି ନା, ପୁରା ପ୍ରପର୍ ବ୍ରେକଫାଷ୍ଟ ବନେଇକି ଖାଇବାକୁ ଟାଇମ୍ ହେଉନି। ସିଏ ଲେଟ୍ରେ ଉଠିବା ବି ଲେଟ୍ ହେଇଯାଉଛି ଆଉ ତା ପାଇଁ ବି ପୁରା ତାକୁ ରେଡ଼ି କରିକି ଇଏ କରିବାକୁ ତ ଜାଣିଥିବେ, ଛୁଆମାନେ ଯେଉଁ ସ୍କୁଲ ବନ୍ଦ ହେଇକି ଥିଲା ଆଉ ଏବେ ସଡ଼ନ୍ ଖୋଲିଲା ବେଳକୁ ସେମାନେ ବି ଯିବାକୁ ରାଜି ହେଉନାହାନ୍ତି। ଏ ପ୍ରୋବ୍ଲେମ୍ ତ ପ୍ରାୟ ସବୁ ମାଆ ମାନେ ଫେସ୍ କରୁଥିବେ ଆଉ ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଲଞ୍ଚ ବି ରେଡ଼ି କରିବାକୁ ରହୁଛି, ତ ସେଥିପାଇଁ। ତ ଚାଲନ୍ତୁ, ଆଜି ତ ଥର୍ସଡେ, ସୋ ଲଞ୍ଚ ବନିଛି ବିନା ପିଆଜ ରସୁଣରେ, ପିଓର ଭେଜ୍ ଲଞ୍ଚ। ତ ଖାଇସାରିଲା ପରେ କଥା ହେବ ଆପଣମାନଙ୍କ ସହିତ। ରିଆନ୍ ବି ଆସିବ, ସେ ତାର ଆଉ ପେସେନ୍ସ ରହୁନି। ମାନେ ସେ ସ୍କୁଲ ଯାଉଛି ନା, ମାନେ ଟିକେ ସମୟ ଯାଇନଥିବ, ସେ ଟିଫିନ୍ ଲଞ୍ଚ ବକ୍ସ ଖୋଲିକି ତାର ଖାଇବାରେ ବିଜି। କ'ଣ ନା ଘରୁ ମୁଁ ଖାଇକି ଆସିବି। ମାନେ ସେ ଲଞ୍ଚ ବକ୍ସ ଖାଇବାରେ ଏତେ ଏକ୍ସାଇଟେଡ଼ ଯେ ସେ କହୁଛି ଯେ ମୁଁ ଘରୁ କିଛି ଖାଇକି ଆସିନି ଆଉ I am hungry, so I am eating now, ଏମିତି କରୁଛି। ସ୍କୁଲରେ ବି ପଚାରୁଛନ୍ତି, ସେ କିଛି ଖାଇକି ଆସୁନି କି, ବ୍ରେକଫାଷ୍ଟ କରିକି ଆସୁନି କି? ମୁଁ କହିଲି, ମ୍ୟାମ୍, କ'ଣ କରିବି, ସେ ଲଞ୍ଚ ବକ୍ସ ଆଣିକି ଆସୁଛି ମାନେ ତ ସିଏ ଖାଇବା କଥା ହିଁ ଖାଇବ, ତାକୁ ଆଉ ସେଇଥିରେ କିଛି ଇଏ କରିବିନି, କ'ଣ ଆଉ କରିପାରିବି? ଆଉ ସୋ ଦେଖାଯାଉ, ଆସିକି କିଛି ଖାଉନି, ପାଣି ପିଇ ଦେଇକି ବସି ପଡ଼ୁଛି। ଦେଖାଯାଉ ପୁଣି ଆଜି ଦିନମାନ କ'ଣ କ'ଣ କରିବୁ, ଆପଣମାନଙ୍କ ସହିତ ସେୟାର ବି କରିବୁ। ଠିକ୍ ଅଛି, ପରେ କଥା ହେଉଛି।
ସୋ ଆମ ରିଆନ ଏବେ ଆସିକି ପହଞ୍ଚିଗଲା ସ୍କୁଲରୁ। ଏଇଟା କ'ଣ ଆଣିଛ?
ଫ୍ୟାଣ୍ଟା।
ଫ୍ୟାଣ୍ଟା କାହିଁକି ନେଇକି ଆସିଲ?
ମୁଁ ଆପେଲ ଜୁସ୍ ପିଇବି ବୋଲି।
ଏଇଟା ତ ବ୍ୟାଡ୍ ହାବିଟ୍ ନା, ଡେଲି ଡେଲି ସ୍କୁଲରୁ ଆସିଲା ବେଳକୁ କିଛି ବି ନେଇକି ଆସିବାଟା।
ଡାଡି ତ ମନା କଲେ ବାଦାମ ମିଲ୍କ ଆଣିବା ପାଇଁ।
ତାହେଲେ ଏଇଟା ନେଇକି ପଳେଇ ଆସିବ?
ହଁ।
କାହିଁକି? ସେ ଟିକେ ହ୍ୟାଲୋ ଗାଇସ୍ କରିଦିଅ।
Hello guys.
ଆଉ କ'ଣ କହିବ?
କିଛି ନାହିଁ।
ଆଉ ଟିକେ କହିଦିଅ। କ'ଣ ସମସ୍ତେ ୱେଟ୍ କରୁଛନ୍ତି ତମକୁ।
ନା, କିଛି
ଠିକ୍ ଅଛି, ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ
ସେୟାର କରିବୁ।
ସେ କଥା ହବ। Hello friends, good evening.
Jay Jagannath.
Welcome back to our channel.
ଆଜି ନୂଆ ରେସିପିସ୍ ବନା ହେଉଛି।
ଆଜି ନୂଆ ରେସିପିସ୍ କିଛି ବନା ହେଉନି। ଆକ୍ଚୁଆଲି ଏଇଟା ବି ଆମର ସେମ୍ ଥର୍ସଡେର ହିଁ ବ୍ଲଗ୍ ଆଉ ଆମେ ଏଇଟାକୁ ହିଁ କଣ୍ଟିନ୍ୟୁ କରୁଛୁ, ବଟ୍ ରିଆନର ଏଣ୍ଟ୍ରି ହେଲା, ସୋ ଏବେ ଇଭିନିଂ ଟାଇମ୍ 7 ଓ କ୍ଲକ୍ ହେଇଗଲାଣି।
ଆପେଲ। ଆପେଲ।
ଏବେ ଆମେ ଟିକେ ଆପେଲ ମିଲ୍କ ସେକ୍ ବନେଇବା ରିଆନ ପାଇଁ।
ଆପେଲ ମିଲ୍କ ସେକ୍ ପିଇକି ମୁଁ ଖେଳିବା ପାଇଁ ଯିବି।
ବିଲକୁଲ ନୁହେଁ, ପଢ଼ାଇ କରିବ, ପଢ଼ାଇ କରିବ, ପଢ଼ାଇ କରିବ।
ସ୍କୁଲରେ ପଢ଼ା ହେଇଯାଇନଥିଲେ।
ଘରେ ପଢ଼ାଇ କରିବ।
ଆରେ ନା।
ସୋ ଆକ୍ଚୁଆଲି ଆମେ ସୋ କ'ଣ କି ଆମେ ଅରେଞ୍ଜ ନେଇକି ଆସିଥିଲୁ। ବାହାରୁ ତ ବହୁତ ବଢ଼ିଆ ଦେଖାହେଲା, କିନ୍ତୁ ଭିତରୁ ନା ପୁରା ମାନେ ଏମିତି ୟେଲୋ ଟାଇପ୍ର ଦେଖାହେଉଛି। ଅରେଞ୍ଜ ତ ଦୂରର କଥା, ସେ ହ୍ୱାଇଟ୍ ମାନେ ୟେଲୋ ବି ଦେଖାହେଉଛି କି ନାହିଁ, ଅଧା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ତାକୁ ତ ଆଉ କିଛି ୱେଷ୍ଟ କରିହେବନି, ତ ତାର ଜୁସ୍ ବନେଇଦେବା ଚାଲନ୍ତୁ। ଆଉ କ'ଣ କରିବା?
ଜୁସ୍ ନୁହେଁ, ସେକ୍।
ସେକ୍ ତ ଆପେଲର ବନିବ, ଆମେ ଅରେଞ୍ଜ ଜୁସ୍ କଥା କହୁଛୁ। ଚାଲନ୍ତୁ ବନେଇବା, ଅରେଞ୍ଜ ଜୁସ୍ ବନେଇବା, ତାର ଆପେଲ ସେକ୍ ବନେଇବା। ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଜି ବି ଥର୍ସଡେ ମାର୍କେଟ ଅଛି, ତ ଆମେ ଯିବୁ ଭେଜିଟେବୁଲ୍ସ ଆଣିବା ପାଇଁ। ଆଉ ଦେଖିବା, ପୁଣି ଯଦି ହେଇପାରିବ ତ ଆପଣମାନଙ୍କ ସହିତ ପୁଣି ଭେଜିଟେବୁଲ୍ର ଭିଡ଼ିଓ ସେୟାର କରିବି। ତ ଠିକ୍ ଅଛି, ଆଉ ଚାଲନ୍ତୁ ବନେଇବା, ଜୁସ୍ ବନେଇବା ଏବେ। ମୁଁ ଏଠି ଦେଖାଉଛି, ଦେଖନ୍ତୁ, ମାନେ ସେ କଲର୍ ସବୁ କ'ଣ ହେଇଛି କହିବାର ନାହିଁ। ଆଉ ଉପରୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି।
ଆଉ ଏଇଟା ବି ବଢ଼ିଆ ଦେଖାଯାଉଛି।
ଦେଖାଯିବ ପୁରା। ହଁ।
ହେଲା ନା ଠିକ୍? ହଉ, ଆମେ ଏବେ ଯାଉଛୁ ଭେଜିଟେବୁଲ୍ ମାର୍କେଟ। ଆମେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଲାଇଟ୍ ବନ୍ଦ କରିକି ଆସ।
ହେଲା।
ତାଲା ମୁଁ ନେଇଛି।
ମାସ୍କ ନେଇଛୁ ନା?
ଏ ମାସ୍କ ନିଆ ହେଇନି କାହାର।
ତ ଗାଇସ୍, ଆମେ ଏଇଠି ଭେଜିଟେବଲ୍ ମାର୍କେଟରେ ଆସିଗଲୁଣି। ଆଉ
କୋବି ଗୋଟେ, ଆମର ସମସ୍ତଙ୍କର ଫେଭରେଟ୍ କଲରା, ଝୁଡ଼ଙ୍ଗ। ଇଏ ଆମ୍ବ ଦୁଇଟା ହେଇଛି, କ'ଣ ହେବ? ଚଟଣି ହେବ। ଆମ୍ବ ଗୋଟା 20 ଟଙ୍କା, ସେଥିପାଇଁ ଆଉ ଆସିନି ଅଧିକ। ଆଉ ଏଇଟା ହେଲା
ଅଙ୍ଗୁର ଚୋପା।
ଅଙ୍ଗୁର। ଆଉ ଏଠି କାକୁଡ଼ି ଆସିଛି, ସାଲାଡ଼ ହେବ, ଟମାଟୋ ଆଉ ପିଆଜ। ଆଉ ଏଇଟା ହେଲା ଗୋଟେ ପଣସ। ପଣସ କଠା ମାନେ ମିଳୁନି ବୋଲି କହିଲେ ହେବନି, ମିଳୁଛି, ବଟ୍ ପଣସ ମିଳୁଛି, କଠା ମିଳୁନି। ସେ ଯେଉଁ ବଡ଼ ବଡ଼ ତାର ମଞ୍ଜି ହେଇଯାଇଛି, ସେଇ ଟାଇପ୍ର ଗୁଡ଼ା ମିଳୁଛି। ଏଇଠି ଡ୍ରମଷ୍ଟିକ୍ ଆସିଛି। ଆଉ କିଛି ନାହିଁ। ଦେଖିଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆସିଛି। ଖରା ଦିନ ନା, ପରିବା ସବୁ ଶୁଖି ଯାଉଛି ଘରେ ରହିଲେ, ସେଥିପାଇଁକା କି ଅଳ୍ପ ଅଳ୍ପ ଆଣିବାକୁ ପଡ଼ୁଛି। ତ ପଛରେ ଯାହା ଦରକାର ପଡ଼ିବ ଏଇଠୁ ସପ୍ରୁ ଆସିବ, ମାନେ ଭେଜିଟେବୁଲ୍ ଦୋକାନ ଯେଉଁ ରହୁଛି, ଆଉ ସେଇଠୁ ଯାହା ଆସିବ। ଠିକ୍ ଅଛି, ରଖିଦେବା ଏବେ ସବୁ ଫ୍ରିଜରେ ରଖିଦେବା। ରଖିଦେଇକି ରୋଷେଇ କରିବା। ରୋଷେଇ ହେଇନି।
ଦେଖନ୍ତୁ, ମୋର ନୂଆ ବୋତଲ ହେଇଯାଇଛି।
ସେଟା ଡାଡିଙ୍କୁ ଦେଲୁ, ପିଇଦେବେ ଯଦି ପିଇଦେବେ।
ଆରେ, ଏଇଟା ଏକ୍ସପାୟାର ହେଇସାରିଲାଣି।
ଏକ୍ସପାୟାର୍ଡ ହେଇନି, ନେଇଯା। ତ ପରିବା ବି କିଛି କିଛି ଅଛି।
ମାମା, ଆଜି ଆମେ ଆମଲେଟ୍ କରିକି ଖାଇବା କି ମାମା?
ହେଲା।
ହର୍ସିସ୍ ସିରପଟା ନୂଆ ପ୍ୟାକେଟ୍।
ଏମିତି ତ ଏଟା ଖାଲି ହେଇଗଲା ନା ହେଇନି ଉପରେ କଣ?
ହର୍ସିସ୍ ଫର୍ସିସ୍ କିଛି ନାହିଁ।
Hershey's syrup.
ପୁରୀ ଗୋଟେ ରଖିବା ଖାଇବା।
ପାପାର, ପାପାର, ପାପାର। ଆରେ ଆରେ, ହାତରେ ଧରିକି ରଖୁଛ ପାପାର।
ଏଇ ଇଏ ହେଇଯିବ। ମୁଁ ଯାହା ତିନିଟାଙ୍କ ବନେଇଲିନି। ମୁଁ କହିଲି ଯଦି ସବୁ ଯାକ ବନେଇ ଦେଇକି ରଖିଦେଇଥାନ୍ତି ଫ୍ରିଜରେ, ମୁଁ କହିଲି ଏଟା ଗୋଟେ କେମିତି ପିତା ଲାଗେନି ଯୋଉ ଜୁସ୍ ଗୁଡ଼ା ରହିଗଲା ପରେ।
ଏଇ ଲାଗୁଛି ପିତା।
ଆରେ, ପରିବା ଉପରେ ବସେଇଲି।
ପରିବା ତ ରଖିକି ବସିଛୁ।
ଏଇ ଛୁଇଁ ଉପରେ ବସି ପଡ଼ିଲା।
ଛୁଇଁ, ଛୁଇଁ କଣ?
ସେଦିନ ଭଳିଆ ତରକାରୀ କରିବା କି? ଛୁଇଁ ଯୋଉ ବାଇଗଣ ପକେଇକି, ବଡ଼ି ପକେଇକି, ବାଇଗଣ ନୁହେଁ, ଛୁଇଁ, ବଡ଼ି, ଟମାଟୋ।
ମତେ ତ ଥଣ୍ଡା ଲାଗିଲା ଏଇଟା।
ଆଉ ଟମାଟୋ।
ଆରେ, ଏଇଟା ତ ଆଉ ଗୋଟେ ଛୁଇଁ। ମତେ ଲାଗୁଛି ଏଇଟା ଆଉ ଜଣଙ୍କର ନେଇକି ଆସିଗଲା।
ଭଲ ହେଲା। ଆଉ ପୁରୁଣା ଟମାଟୋ ଆଗେ ଛାଡ଼ିଦେବା।
ଏଇଟା ଦେଖନ୍ତୁ, ପିନଟ୍ ବଟର ମୁଁ କେତେବେଳେ ହିଁ ଖାଇନଥିଲି, ଡିମାର୍ଟରେ ଆଣିଥିଲି।
ନା, ଖାଇନଥିଲି ନାଇଁ। ରିଆନ ପିନଟ୍ ବଟର ପୁରା 2 ଦିନ କଣ୍ଟିନ୍ୟୁଅସଲି ଖାଇଲା। ଖାଇସାରିକି ତାପରେ ଲୁଜ୍ ମୋସନ୍ ହେଇଯାଇଥିଲା ସେ।
ପିନଟ୍ ବଟର ଏକ୍ସପାୟାର୍ଡ ହେଇଗଲା।
ଏକ୍ସପାୟାର ରେଟ୍ ନାହିଁ, ଏକ୍ସପାୟାର।
ଏକ୍ସପାୟାର୍ଡ ହେଇଗଲା। ପିନଟ୍ ବଟର ଏକ୍ସପାୟାର୍ଡ ହେଇଗଲା।
ଏତିକି ହେଲା।
I love you for watching.
କ'ଣ ଆଇଛି? ପରିବା ହିଁ ଆସିନି।
ଥଣ୍ଡା ପରିବା ରଖ।
ଥଣ୍ଡା ପରିବା ରଖ। ତ ଆମର କିଛି ପରିବା ଆସିନି, କିନ୍ତୁ ହେଇଯାଇଛି 700 ଟଙ୍କା, କିନ୍ତୁ ପରିବା କିଛି ନାହିଁ।
ଆଉ
ଆମ୍ବ କାଲି ଚଟଣି ବନେଇବ।
ଇଆଡ଼େ ଇଏ କେବଳ
ମାମା, କଣ ଏମିତି ନାଟକ ଲଗେଇଛ ତମ ଦାଦିଙ୍କର?
ମୋ ଡାଡି? କା ଡାଡି?
ଫୋପାଡ଼ି ନେଇଯିବ।
ତମର ମାନେ ହରକତ କରୁଛନ୍ତି କେତେବେଳେ। ହାତ ବିନ୍ଧୁଛି କେତେବେଳେ। ଆଉ ତମେ ଡାକୁଛନ୍ତି, ଏତେ ବାଟ ଦଉଛନ୍ତି।
ଭଲ ହେଇଛି।
ଯାଉଛି।
ତ ଆମର ଏଠି ପରିବା ରହିଗଲା। ସାଇଡ଼ରେ ତ କିଛି ନାହିଁ, ସସେସ୍, ବ୍ରେଡ଼୍ ଫ୍ରେଡ଼୍ ଏମିତି ଅଛି।
ତମେ କି ଡ୍ରେସ୍ ପିନ୍ଧିଛ? ଏଇଟା କି?
ପେନ୍ ଦିଅ।
ତ ଗାଇସ୍, ଆମେ ଯାଉଛୁ ଏବେ ରୋଷେଇ କରିବାକୁ। ତାପରେ ରୋଷେଇ କରିକି ଖାଇସାରିଲେ ଆପଣମାନଙ୍କ ସହିତ ଦେଖାହେବ।
ଆରେ, ଖାଇବାଟା ଦେଖେଇବନି କି?
ଆଜି ମୁଁ କିଛି ସ୍ପେଶାଲ ବନଉ ହିଁ ନାହିଁ।
କାଲି ଆଉ ତମେ ଏତେ
କେବେ? ସକାଳେ କ'ଣ ବନେଇଥିଲି? ଡାଲମା ବନେଇଥିଲି। ଡାଲମା ସରିଗଲା ନା?
ଲ୍ୟାପଟପ୍ ଖୋଲିଥିଲା କି?
ନା।
ମୁଁ ଖୋଲିଥିଲି ବା, ୟୁଟ୍ୟୁବ ଦେଖିଲି।
କେତେବେଳେ ଖୋଲିଥିଲୁ?
ଆରେ, ବହୁତ ଦିନ ପରେ।
କାଲି ଯୋଉ ଖୋଲିଥିଲା ସେ। ତ ଯିବା ଏବେ ରୋଷେଇ କରିବାକୁ। ସବୁ ସେଟ୍ ହେଇକି ରହିଗଲା। ଚାଲ, ପ୍ଲିଜ୍ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.